Welcome back, children. ଆଜି ଆମେ ଛୁଆମାନେ ପୁଣି 9 କ୍ଲାସ୍ ଗୋଟେ ସାମ୍ପଲ୍ କ୍ୱେଶ୍ଚନ୍ ଦେଖିବା ସିନା ବୋର୍ଡ଼ ପାଇଁ ହେଲା ଛୁଆମାନେ, ଆନୁଆଲ୍ ପରୀକ୍ଷା ପାଇଁ ଇଏ ଉଦ୍ଦିଷ୍ଟ ହେବ। ଆଉ ପୂର୍ବ ଭିଡ଼ିଓ ଯେମିତି ମୁଁ କହିଥିଲି ଛୁଆମାନେ, ଇଏ 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ହେବ ତୁମର। କେମିତି ଲେଖିଲେ ତୁମେମାନେ ମ୍ୟାକ୍ସିମମ୍ ନମ୍ବର ରଖିପାରିବ ଛୁଆମାନେ, କେମିତି ଫେସ୍ କଲେ। ଟାଇମ୍ ତୁମକୁ 1 ଘଣ୍ଟା ଦିଆଯିବ, ହେଇଗଲା। ଆଉ କେମିତି ପ୍ରାକ୍ଟିସ୍ କରିବ ତ ତୁମକୁ 50ରୁ କମ୍ ସେ କମ୍ 40, 45, 50 ତ ମିଳି ହେଇଯିବ, ହେଇଗଲା ଛୁଆମାନେ। ଆଶା କରୁଛ ମାନେ ଖାତା କଲମ ଧରିକି ବସିଥିବ, ହେଇଗଲାଣି। ଯେଉଁ ପିଲାମାନେ ବୁଝିବାକୁ ଚାହୁଁଛ, ଖାତା କଲମ ଧରିଦିଅ ଛୁଆମାନେ, ଟିକେ ଲେଖିଦିଅ, ହେଲା। ଆଉ ନହେଲେ ଭଲ ଭାବରେ ଶୁଣ ମୁଁ କ'ଣ କହୁଛି, ହେଇଗଲାଣି। ଗୋଟେ ଗୋଟେ କ୍ୱେଶ୍ଚନ୍ ଭଲ ଭାବରେ ଆଲୋଚନା କରିଦେବି ଆଉ ବୁଝିବା, ହେଲା ଛୁଆମାନେ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ହେଲା, ଇଏ ହେଲା ପ୍ରଥମ ପ୍ରଶ୍ନ ଛୁଆମାନେ। What type of question have often been asked to Mr. Gupta? କିପରି ପ୍ରଶ୍ନ ସାଧାରଣତଃ ମିଷ୍ଟର ଗୁପ୍ତାଙ୍କୁ ପଚରାଯାଏ? ମିଷ୍ଟର ଗୁପ୍ତା ଏଇଟା କେଉଁ ଟପିକ୍ର ଅଛି? ଦି ପ୍ରାଇସଲେସ୍ ଗିଫ୍ଟ ହେଲା। ଟପିକ୍ ହେଲା ଯେଉଁ ଛୁଆମାନେ ଦି ପ୍ରାଇସଲେସ୍ ଗିଫ୍ଟ, ସେଇ ଟପିକ୍ରୁ ଆସିଛି ଇଏ, ହେଲା ପ୍ରାଇସଲେସ୍ ଗିଫ୍ଟ। ମିଷ୍ଟର ଗୁପ୍ତା କିଏ? ସେ ଜଣେ ଲେଖକ। ଆଉ ଏମିତିଆ କ୍ୱେଶ୍ଚନ୍ ତାକୁ କିଏ ପଚାରେ, ହେଲା, କେମିତି କ୍ୱେଶ୍ଚନ୍ ପଚରାଯାଏ ତାକୁ, ଏହା ପ୍ରଶ୍ନ ହେଲା, ସେଇଠୁ ଆସିଛି, ହେଇଗଲା। Was India a safe place? ଏମିତିଆ କ୍ୱେଶ୍ଚନ୍ ଇଏ ହେବ ନାହିଁ ଛୁଆମାନେ। Whether there were many snakes and tigers, ଏହା ପଚାରିଥିଲେ, ଏମିତି କ୍ୱେଶ୍ଚନ୍ ପଚରାଯାଏ କି? Whether the snakes and tiger in India kill people, ହେଲା। ଏମାନଙ୍କ ମଧ୍ୟରୁ କିଏ ଆଉ ନା D all of the above, କେମିତି କ୍ୱେଶ୍ଚନ୍ ପଚରାଯାଏ ଅଧିକାଂଶ ସମୟରେ। ଦେଖିବା ଯଦି ଛୁଆମାନେ, ଅଲ୍ ଏ ଯେ ଡି ଆନ୍ସର୍ ହେବା ପାଇଁ ହେଲେ ଏକା ସିମିଲାରିଟି ରହିବା ଦରକାର, ଏ ବି ସି ଡି ସିମିଲାରିଟି ଆସିବା ଦରକାର, ସେମ୍ ଆସିବା ଦରକାର। ଏ ଦେଖ, ଦୁଇଟା ବିରୋଧାଭାସ ରହିଛି ଏଠି। ବିର କହିଛି whether there are many snakes and tiger, ଅନେକ ବାଘ ଇଏ ଅଛନ୍ତି କି? Whether the snakes and the tiger in India kill people, ଏ ସାପ ଆଉ ବାଘ ଲୋକମାନଙ୍କୁ ମାରୁଛନ୍ତି କି? ଏମିତି ପ୍ରଶ୍ନ ପଚରାଯାଏ। ଉତ୍ତର ହେବ ମାନେ ସି, ସି ହେବ ଏହାର ଆନ୍ସର୍। ଏହା ପଚରାଇଥିଲେ ଗୋଟେ ପାର୍ଟିକୁଲାର ଟାଇମ୍, ସେଗମେଣ୍ଟ ଅଫ୍ ଟାଇମ୍ରେ, ଯେତେବେଳେ ସେ ମ୍ୟାଗି ପଚାରିବାକୁ ଥିଲା, ମ୍ୟାଗି ଯିଏକି ଜଣେ ଝିଅଟା ହେଲା, ସେ ପଚାରିଥିଲା। ଏଠି ତିନୋଟି କ୍ୟାରେକ୍ଟର ରହୁଛନ୍ତି, ମିସେସ୍ ବେଥି ହେଲା, ଆଉ ଏ ପ୍ରଶ୍ନ ମିସେସ୍ ବେଥି ପଚାରିଥିଲେ, ନୁହେଁ କି? କିଏ ପଚାରିଥିଲେ ସେମାନେ? ମିସେସ୍ ବେଥି, ଯିଏକି ତୁମ ଇଏର ମା, କାହାର? ମ୍ୟାଗିର ମା ମିସେସ୍ ବେଥି ପଚାରିଥିଲେ, ହେଲା ନା? ଏ ପ୍ରଶ୍ନଟି ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ, ନୁହେଁ କି? ମିସେସ୍ ବେଥି ଏହାକୁ ପଚାରିଥିଲେ। ତାହେଲେ ସି ହେବ ତୁମର ଆନ୍ସର୍, ବି ବି କ୍ୟାନସେଲ୍ ହେବ ନା ଡି ବି କ୍ୟାନସେଲ୍ ହେଇଯିବ, ଅଲ୍ ଅଫ୍ these ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ମାନେ, ଇଏ ହେଲା next question. What was Mrs. Bethy's son? Mrs Bethy ଯିଏକି ୱିଡୋ ୱିମେନ୍ ଅଟନ୍ତି, ବିଧବା ହେଲା, ଜଣେ ବିଧବା ଅଟନ୍ତି, ତାଙ୍କ ପୁଅ କ'ଣ ଅଟନ୍ତି? What was Mrs. Bethy's son? Mrs ବେଥିଙ୍କ ପୁଅ କ'ଣ ଅଟନ୍ତି? ଅପସନ୍ ଗୁଡ଼ିକ ଅଛି ମାନେ ଏ ଟିଚର, ଜଣେ ଶିକ୍ଷକ ଅଟନ୍ତି କି? ବି ଏନ୍ ଅଥର, ଅଥର ମାନେ କ'ଣ ମାନେ ଲେଖକ, ଏଠି ଲେଖିଦେଉଛି, ସେ ଜଣେ ଲେଖକ କି, ହେଲା ନା?
ସେ ଜଣେ ଲେଖକ କି? ଦ୍ୱିତୀୟ ହେଲା ସୋଲଜର, ସୈନିକ। ସୋଲଜର ମାନେ କ'ଣ? ବହିରେ ଅଛି ସୈନିକ। ସେ ଜଣେ ସୈନିକ କି? ଆଉ ଫାର୍ମର ତ ଜାଣିଛ ସେମାନେ କୃଷକ ନୁହେଁ କି? ଫାର୍ମର ତ ତୁମେ ଜାଣିଛ, ଫାର୍ମର କୃଷକ। ତାହେଲେ ସେ ଜଣେ କୃଷକ କି, ନା କି ସେ ଜଣେ ସୈନିକ କି, ନା ସେ ଜଣେ ଟିଚର? ହେଲା ନା, ଶିକ୍ଷକ। ତା ତୁମେ ଜାଣିଛ ଆନ୍ସର କି ହେବ? ଆନ୍ସର ହେବ ସି, ସେ ଜଣେ ସୈନିକ। ହେଲା, ଆଉ ପଞ୍ଜାବରେ ସେ କ'ଣ ସେମାନେ ପଞ୍ଜାବରେ ଇଣ୍ଡିଆନ୍ ଆର୍ମିରେ ସେ ଅଛନ୍ତି। ହେଲା, ସୈନିକ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ। ହେଲା, ଇଣ୍ଡିଆନ୍ ଆର୍ମି ପଞ୍ଜାବରେ ସେ ପୋଷ୍ଟେଡ଼ ଥିଲେ। ହେଲା ନା, ପଞ୍ଜାବ। ହେଲା ସେମାନେ। ତାହେଲେ ସି ହେବ ତାର ଆନ୍ସର। 3 ନମ୍ବର ଦେଖିବା। How many hours of swimming does each team member do in each relay team? କେତେ ସମୟର ପହଁରିବା କାମ କରୁଥିଲେ ସେ ରିଲେ ଟିମ୍ରେ ପ୍ରତ୍ୟେକ member? Option A, minimum of an hour, ଅତି କମରେ 1 ଘଣ୍ଟା। ମିନିମମ୍ ଅଫ୍ 2 ଆୱାର୍ସ, ଅତି କମରେ 2 ଘଣ୍ଟା। ସିରେ 3 ଆୱାର୍ସ ଆଉ 4 ଆୱାର୍ସ। ହେଲା, ତାହେଲେ ଏମାନଙ୍କ ମଧ୍ୟରୁ ଅତି କମରେ କେତେ ସମୟ ପହଁରୁଥିଲେ ସେ ରିଲେ ଟିମ୍ରେ? ହେଲା ନା, ତାହେଲେ ମିନିମମ୍ ଅଫ୍ 1 ଆୱାର ହେବ ନାହିଁ, ମିନିମମ୍ ଅଫ୍ 2 ଆୱାର ଏହା ହିଁ ଆନ୍ସର୍ ଅଟେ। ସି ବି ହେବ ନାହିଁ, 3 ଆୱାର୍ସ, ଡି 4 ଆୱାର ହେବ ନାହିଁ। ଟପିକ୍ ହେଲା The Swimmer Who Doesn't Need Her Legs। ହେଇଗଲା ନା, ଇଏ ଥିଲା ଟପିକ୍ସ। ହେଲା, ନେକ୍ସଟ 4 number. Who names Janaki's relay team? ଜାନକୀଙ୍କର ଯେଉଁ ରିଲେ ଟିମ୍ରେ ଏଟାକୁ କିଏ ନାମକରଣ କରିଥିଲେ? କି ନାମ ଥିଲେ? ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ କେଉଁମାନେ ନାମକରଣ କରିଥିଲେ? ହେଲା ନା, ଅପସନ୍ ଏ ଜାନକୀ କରିଥିଲେ, ନା ହାର ପେରେଣ୍ଟ, ତା ବାପା ମା କରିଥିଲେ, ନା ଦି ଚ୍ୟାନେଲ୍ ଅଫିସିଆଲ କରିଥିଲେ, ଚ୍ୟାନେଲର ଯେଉଁ ଅଫିସର ମାନେ ସେମାନେ କରିଥିଲେ କି ଜାନକୀ ଟିମମେଟ୍ସ, ନା ତାଙ୍କ ଟିମମେଟ୍ ମାନେ କରିଥିଲେ? ହେଇଗଲା ଛୁଆମାନେ, ଭଲ ଭାବରେ ବୁଝ ଛୁଆମାନେ। ହେଲା ନା, ତ କିଏ କରିଥିଲେ ଛୁଆମାନେ? କିଏ କରିଥିଲେ? ଜାନକୀ। କିଏ? ଜାନକୀ କରିନଥିଲା ପ୍ରଥମ, ହେଲା ନା, ନା କି ତାଙ୍କର ବାପା ମା କରିଥିଲେ, ନା କି ଚ୍ୟାନେଲର ଅଫିସିଆଲ ମାନେ କରିଥିଲେ। ତାହେଲେ ଡି ହେବ ଏହାର ଆନ୍ସର। ଦେଖିଲା ନା, ହେଇଗଲା। ନେକ୍ସଟ ଇଏ 5 number. Who without a helmet, so anyone without a helmet or not wearing seat belt must be dash. ଯଦି କୌଣସି ଲୋକ ବା କୌଣସି କେହି ବି ସିଟ୍ ବେଲ୍ଟ ନ ପିନ୍ଧିଥାଏ, ହେଲମେଟ୍ ବା ସିଟ୍ ବେଲ୍ଟ ଯଦି ନ ପିନ୍ଧିଥାଏ, ତାକୁ ନିଶ୍ଚିତ ଭାବରେ ଡ୍ୟାସ୍, ମାନେ ଡ୍ୟାସ୍ କରାଯିବ। ସିଟ୍ ବେଲ୍ଟ ନ ପିନ୍ଧିଲେ ବା ହେଲମେଟ୍ ନ ଲଗେଇଲେ ତାକୁ ନିଶ୍ଚିତ ଭାବରେ ଡ୍ୟାସ୍ କରାଯିବ। ଏହା କଥା। ଏ ଆରେଷ୍ଟ କରାଯିବ କି, ଫାଇନ୍ କରାଯିବ କି, ଗିଭେନ୍ ୱାର୍ଣ୍ଣିଂ ମାନେ ସତର୍କ କରାଯିବ କି, ନା ଡିରେ ବିଟେନ୍, ବିଟ୍ର ପାଷ୍ଟ ହେଲା ବିଟ୍, ବିଟେନ୍। ହେଲା ନା, ଆରେଷ୍ଟ ମାନେ ହେଲା ତୁମର ଗିରଫ ମାନେ ହେଲା ନା? ଇଏ ହେଲା ଗିରଫ, ଇଏ ହେଲା ତୁମର ଜରିମାନା, ଇଏ ହେଲା ଓଡ଼ିଆରେ କହନ୍ତି ଜରିମାନା ବା ଅର୍ଥଦଣ୍ଡ। ହେଲା ନା? ଆଉ ଇଏ ହେଲା ପିଟିବା, ମାଡ଼। ବି ଟୁ ୱାର୍ଡ଼ରୁ ଫାଷ୍ଟ ଅଛି, ବି 10 ହେଇଛି ଛୁଆମାନେ, ହେଲା ନା? ମାଡ଼। ଏଠି ଆଉ ଗୋଟେ ଜାଣିବା କଥା, ଇଏ ଫାଇନ୍ ଛୁଆମାନେ, ଇଏ ଫାଇନ୍ ଗୋଟେ ଏମିତି ୱାର୍ଡ଼, ଇଏ ଯଦି ଭର୍ବର ଇୟର ମାନେ ହେବ, ଭର୍ବର ଇୟର ମାନେ ହେବ ଜରିମାନା, ହେଲା ନା? ଫାଇନ୍ କରିବା ଏଇଟା, ହେଲା ନା? ଯେଟା ତୁମକୁ ଅର୍ଥଦଣ୍ଡ କରାଯାଏ, ହେଲା? ଅର୍ଥଦଣ୍ଡ ଦେବା, କେତେ ଓଲଟା ଓଲଟା ମିନିଂ ଆସେ ନାଇଁ? ଅର୍ଥଦଣ୍ଡ ଦେବା ବା ଜରିମାନା ଯେଟା ଆମେ କହୁଛୁ, ହେଲା ଇଏ। ଆଉ ଆଡ଼ଜେକ୍ଟିଭରେ ଏହାର ମାନେ ହେବ ବା ଆଡ଼ଭାର୍ବରେ, ହେଲା ନା? ଆଡ଼ଜେକ୍ଟିଭ ବା ଆଡ଼ଭାର୍ବ କୁହ, ଆଡ଼ଜେକ୍ଟିଭ ସାଧାରଣତଃ ଇଏ ମାନେ ହେବ କ'ଣ? ଭଲ। ହେଇଗଲା ନା? ଏହାର ମାନେ ହେବ, ଏହା ମାନେ ଦରକାର। ତାହେଲେ ଆଡ଼ଜେକ୍ଟିଭ ଅଲଗା ମାନେ ଆଉ ଭାର୍ବରେ ଏହାର ଅଲଗା ମାନେ ହେଇଗଲା ନା? ୱାର୍ଣ୍ଣିଂ ମାନେ ତ ଏଟା ଗିରଫ ହେଲା, ଇଏ ସରି, ସତର୍କ, ଏକ ପ୍ରକାର ସତର୍କ କରିବ। ତାହେଲେ ଆନ୍ସର କିଏ ହେବ ଛୁଆମାନେ? ଯାହାର ଆନ୍ସର ହେବନି ଛୁଆମାନେ, ସେମାନେ ଏଆଡ଼ୁ ବି କରିପାରିବ। ତୁମକୁ ଏଆଡ଼ୁ ମାନେ କୁଆଡ଼ୁ ସାର୍? ଏପଟୁ ଡି ବିଟେନ୍, ମାଡ଼ ତ ଦିଆଯିବନି, ଡାଇରେକ୍ଟ ପୋଲିସର ଅଧିକାର ନାହିଁ, ହେଲା ନା? ଦ୍ୱିତୀୟ କଥା ହେଲା ସେଙ୍କୁ ଏ ଆରେଷ୍ଟ ଡାଇରେକ୍ଟ କରାଯିବନି, ୱିଦାଉଟ୍ ଇଏରେ ତ ଯେତେ ଶୀଘ୍ର ମାନେ ଆରେଷ୍ଟ କରାହେବନି। ଖାଲି ୱାର୍ଣ୍ଣିଂ ଦିଆଯିବ, ସେଟା ବି କିଛି ଇଏ ନାହିଁ। ୱାର୍ଣ୍ଣିଂ ଦେଲେ କିସ ହେବ? ସେଟା ପୁଣି ଆସି କରିବ। ତାହେଲେ ୟାର ତ ବି ହେବ ଏହାର ଆନ୍ସର, ହେଇଗଲା ନା? ବି ହେବ ଏହାର ଆନ୍ସର। ସି, ସରି, ଇଏ 16 number. Why should strict government orders be issued to this license issuing authorities? କାହିଁକି ଷ୍ଟ୍ରିକ୍ଟ ଅର୍ଡର କରାଯିବ ଯେଉଁମାନେ ଲାଇସେନ୍ସ ଇସ୍ୟୁ କରୁଛନ୍ତି, ଦେଉଛନ୍ତି, ହେଲା? ଅଥରିଟିଜ୍ ମାନେ ସେମାନେ କର୍ମଚାରୀ। ତୁମେ ଏହା ଲେଖି କର୍ମଚାରୀ ବା କର୍ମକର୍ତ୍ତା ବି କହିପାରିବ, କର୍ମକର୍ତ୍ତା, ଅଥରିଟିଜ୍, ହେଲା ନା? ଅଥରିଟି ୱାର୍ଡ଼ରୁ ଅଛି, ଅଥର ତାର ୱାର୍ଡ଼ଟା ସେଠୁ ଅଥରିଟି ହେଇଛି, ହେଲା ନା? ଅପସନ୍ ଗୁଡ଼ିକ ଏଗା ଥିଲା, ଟୁ ଇସ୍ୟୁ ଭ୍ୟାଲିଡ୍ ଲାଇସେନ୍ସ ନା to take strong step while issuing certificate. ଏପଟେ ଦେଖିବା ସବୁ 3 ନମ୍ବରଟା, to take test before issuing license and not to issue license to underage people. D ହେବନି underage people ପାଇଁ। ଟେଷ୍ଟ ବିଫୋର ଇସ୍ୟୁଇଂ ଏଟା ବି ଭୁଲ। ଆନ୍ସର ହେବ ଏଠି ନି ଛୁଆମାନେ, ଏଇଟା ନି ଆନ୍ସର ହେବ, ବି ହେବ ଏହାର ଆନ୍ସର। ଭଲ କରି ଦେଖାଗଲାଣି ଛୁଆମାନେ, ଏଇଟା ପୁରା ଭିଡ଼େଇକି କରିଥିଲି। ବି ହେବ, ହେଲା। ଯେତେବେଳେ ଲାଇସେନ୍ସ ଦିଆଯିବ ସେତେବେଳେ ତାକୁ କ'ଣ ତା ଏଗେନଷ୍ଟରେ ଷ୍ଟେପ୍ ନିଆଯିବ। 7 number. No is alienable dash do. Somehow they travel hand in glove.
No, each one will travel dash, ଏଠି ଗୋଟେ ଭର୍ବ ଆସିବ। ଆଉ ଏଇଟା ଟପିକଟା ଛୁଆମାନେ ହୋମ୍ ଆଣ୍ଡ ଲଭ୍ରୁ ଆସିଛି। କେତେ ଛୁଆମାନେ? ହୋମ୍ ଆଣ୍ଡ ଲଭ୍ ଏଇ ପଏମ୍ରୁ ଆସିଅଛି, ହେଲା ନା? ଏଇ ଆଡ଼ଭାର୍ବ ଗୁଡ଼ାକ, ଏଇ ଭର୍ବ ଗୁଡ଼ାକ ୟୁଜ୍ କରତେ ହେବ। ଆଡ଼ଭାର୍ବ ଗୁଡ଼ାକ will dash two never ହେବ କି କେବେ ନୁହେଁ, ନା ରେୟାରଲି ଏହା ୟୁଜ୍ ହେଇଛି କି ସେ ଜାଗାରେ, ନା ସେଲଡମ୍ କ୍ୱଚିତ, ନା ସାମ୍ ହ୍ୱାଟ୍, ଯାହା ବି ହଉ। କିଏ ହେବ ଆନ୍ସର୍? କିଏ ହେବ ଛୁଆମାନେ, କହିପାରିବ କି? ଏ ନେଭର ହେବ ନାହିଁ, ବି ରେୟାରଲି ବିରଳ ଏହା ହେବ ନାହିଁ, ନା କି ସାମୱାଟ୍ ହେବ। ତାହେଲେ କିଏ ହେବ? ସି ହେବ। ହେଇଗଲା ନା? ସି ହେବ ୟାର ଆନ୍ସର୍। ବୁଝିହେଲା ଛୁଆମାନେ? ନେକ୍ସଟ ଦେଖିବା। ଆଶା କରେ ଏ ପ୍ରଶ୍ନର ଉତ୍ତର ତୁମେ ମୁହଁରେ ମୁହଁରେ କହିଦେବ ଛୁଆମାନେ, ହେଲା। When according to the poet the poem, according to the poet, କବିଙ୍କ ଅନୁସାରେ କବିତାରେ Home and Love, Home and Love କବିତାରେ କବିଙ୍କ ଅନୁସାରେ will a man sing all day long? ଜଣେ ଲୋକ ଦିନ ସାରା ଗୀତ ଗାଇବ ବା ଖୁସିରେ ରହିବ ମାନେ କେତେବେଳେ ସେଟା ସିଚୁଏସନ୍ କେତେ ସୃଷ୍ଟି ହେବ? A, when he has loving family, ତାର ଗୋଟେ ଭଲ ସୁନ୍ଦର ପରିବାର ଥିବ ସେତେବେଳେ କି, ସେତେବେଳେ ଦିନ ସାରା ଗୀତ ଗାଇବ କି? When he has both home and love, ତାର ଦୁଇଟା ସାରା ହୋମ୍ ଆଣ୍ଡ ଲଭ୍ ଅଛି କି, ମାନେ ଘର ବି ଅଛି ଆଉ ଶାନ୍ତି ବି ରହିଛି। When he will have God grace, ମାନେ ଆଶୀର୍ବାଦ ହେଲା, ଏଠି ଆଶୀର୍ବାଦ, ଗ୍ରେସ୍ ମାନେ ଆଶୀର୍ବାଦ, ଭଗବାନଙ୍କର ପୁରା ଆଶୀର୍ବାଦ ଥିବ। ଆଶୀର୍ବାଦ ହେଲା, ଗ୍ରେସ୍ ମାନେ ଏଠି ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଥିବ। ନା when he will have a loving friends, ନା ତାର ଗୋଟେ ସୁନ୍ଦର ବନ୍ଧୁ ଥିବ। କିଏ ହେବ ଆନ୍ସର୍? କହିପାରିବ ଛୁଆମାନେ? ଏ ଯେଉଁ ପିଲାମାନେ ଭାବୁଛ ଏ ହେବ ନାହିଁ, କାରଣ କବିତାରେ ସେମିତି ଲେଖା ଯେ ଗୋଟେ ଫ୍ୟାମିଲି ହେଲେ ହିଁ ତୁମେ ଶାନ୍ତିରେ ରହିବ। ସେଇ ହିସାବରେ ସି ଯେଉଁ ଛୁଆମାନେ ଭାବୁଛ ହେବ ନାହିଁ। When he will have a God grace, ଏହା ଭଗବାନଙ୍କ ଆଶୀର୍ବାଦ ହେଲେ ଏଟା ବି ଏନାଫ୍ ନୁହେଁ। ନା କି ଡି ଯେଉଁମାନେ ଭାବୁଛ when he will have a loving friend, ଇଏ ବି ହେବ ନାହିଁ। ତାହେଲେ କିଏ ହେବ ଛୁଆମାନେ? ବି ହେବ ଆନ୍ସର୍। ବି ଭାବୁଥିଲ କି? ବି ହିଁ ହେବ। ଠିକ୍ ହେଲା। ନେକ୍ସଟ,